ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ କେତେଥର ବହୁତ ପରିଶ୍ରମ କରି ଟଙ୍କା ଆୟ କରିଥାଉ, କିନ୍ତୁ କାରଣବଶତଃ ଏହି ଟଙ୍କା ଅଧିକ ଦିନ ପର୍ଯ୍ୟନ୍ତ ଆମ ପାଖରେ ରୁହେ ନାହିଁ। ଟଙ୍କା ଯେଉଁ ରାସ୍ତାରେ ଆସିଥାଏ ଓ ସେହି ରାସ୍ତାରେ ଚାଲିଯାଏ। କହିବାକୁ ଗଲେ ବର୍ତ୍ତମାନ ଯୁଗରେ ଟଙ୍କାର ମୂଲ୍ୟ ସମସ୍ତେ ଜାଣିଛନ୍ତି। ଆଜିକାଲି ସମସ୍ତେ ଦିନରାତି ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ସେ ନିଜର ଓ ନିଜର ପରିବାରର ସ୍ୱପ୍ନ ଗୁଡ଼ିକୁ ପୂରା କରିପାରିବେ। କିନ୍ତୁ ଇଚ୍ଛା ଅନୁସାରେ ଟଙ୍କା ଆୟ କରିବା ସତ୍ତ୍ୱେ ବି ପାଖରେ ଟଙ୍କା ରୁହେ ନାହିଁ, ତେବେ ବୁଝିଯାଆନ୍ତୁ କି କେଉଁଠି ନା କେଉଁଠି ଆପଣଙ୍କ ଦ୍ୱାରା କିଛି ଭୁଲ ହେଉଛି। ଏମିତିରେ ଆଜି ଆମେ ଆପଣଙ୍କୁ କିଛି ସରଳ ଓ ସହଜ ଉପାୟ କହିବୁ, ଯେଉଁ ଉପାୟ ଗୁଡ଼ିକୁ କରି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ଅଛି, ତେବେ ଏହାର ପ୍ରଭାବ କମ୍ କରିବା ପାଇଁ ଆପଣ ଏକ ସରଳ ଉପାୟ କରିପାରିବେ। ସବୁଦିନ ଘରେ ଥିବା ଭଗବାନଙ୍କ ପୂଜା କରିବା ପରେ ଘରର ମୁଖ୍ୟ ଦ୍ୱାରରେ ପୂଜା କରନ୍ତୁ। କହିବାକୁ ଗଲେ ଏଥିପାଇଁ ପ୍ରଥମେ ଆପଣ ଘରର ବାହାରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ସେଥିରେ ସିନ୍ଦୁର ଓ ହଳଦୀ ଦିଅନ୍ତୁ। ଏହାପରେ ଘିଅ ଦୀପ ଦ୍ୱାରା ସ୍ୱସ୍ତିକ ଚିହ୍ନକୁ ପୂଜା କରନ୍ତୁ। ଏହା ସହିତ ସକାଳ ଓ ସନ୍ଧ୍ୟା ସମୟରେ କର୍ପୂର ବି ଜଳାନ୍ତୁ ଓ ଘରର ବାତାବରଣକୁ ସୁଗନ୍ଧିତ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ ଓ ଆପଣଙ୍କ ପାଖରେ ଟଙ୍କା ବି ରହିବାକୁ ଲାଗିଥାଏ। ଆପଣଙ୍କୁ କହିଦେଉଛୁ କି ଯଦି ଆପଣ ଘରର ଓ ନିଜର ଉନ୍ନତି ଚାହୁଁଛନ୍ତି, ତେବେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରନ୍ତୁ। ଏଥିପାଇଁ ସବୁଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କିନ୍ତୁ ଯଦି ରବିବାର ଦିନ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଥିବା ସମୟରେ ସେହି ପାଣିରେ ଅଳ୍ପ ଚାଉଳ, ଅଳ୍ପ ନାଲି ଫୁଲ ଓ ଚନ୍ଦନ ଦେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଦୁଇଗୁଣା ଲାଭ ମିଳିବ। ଏହିଭଳି କରିବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କ କୃପାରେ ଆପଣଙ୍କ ଘରର ଉନ୍ନତି ବି ହେବ। ଏହା ସହିତ ସବୁବେଳେ ମନେ ରଖନ୍ତୁ କି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଥିବା ସମୟରେ ସବୁବେଳେ ନିଜର ମୁଖ ପୂର୍ବ ଦିଗରେ ରଖନ୍ତୁ। ଏହାଛଡ଼ା ଆପଣ ରବିବାର ଦିନ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ଗୋଟିଏ ଗ୍ଲାସ ପାଣିରେ ଅଳ୍ପ କ୍ଷୀର ଦେଇ ଶୋଇଯାଆନ୍ତୁ। ଏହା ସହିତ ଏହାକୁ ଏମିତି ଜାଗାରେ ରଖନ୍ତୁ କି ଯେଉଁଠି ଆପଣଙ୍କର ହାତ ବାଜି ଏହା ତଳେ ନ ପଡ଼ିଯାଉ। ଏହାପରେ ଆସନ୍ତା ଦିନ ଅର୍ଥାତ୍ ସୋମବାର ଦିନ ସକାଳୁ ଉଠି ସ୍ନାନ କରି ଏହି ପାଣିକୁ ବବୁଲ ଗଛ କିମ୍ବା ଓସ୍ତ ଗଛର ମୂଳରେ ଢାଳି ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ ଧନ ଆଗମନ କରିବାକୁ ଲାଗିବ।